କେନ୍ଦୁଝରର ବିଧାୟକ ମୁଁ, କେନ୍ଦୁଝର ମାଟିର ପୁଅ ମୁଁ। ଆଜି କେନ୍ଦୁଝର ମାଟିର ପୁଅ ଆଜି ଓଡ଼ିଶାର ମୁଖ୍ୟ ସେବକ। ଏବଂ ଯେତେବେଳେ କେନ୍ଦୁଝର ଗସ୍ତକୁ ହେଉଛି, ବିଭିନ୍ନ ପ୍ରକାରର ଫଙ୍କସନ୍, କାର୍ଯ୍ୟକ୍ରମ, ଏବଂ ମୁଁ ମଧ୍ୟ ଅନେକ ସମୟରେ ସ୍ଥିର କରିଥାଏ ଯେ ମୁଁ ତ ଭୁବନେଶ୍ୱରରେ ହଜାର ହଜାର ଲୋକଙ୍କର ଗ୍ରିଭାନ୍ସରେ ଲୋକଙ୍କର ହାରି ଗୁହାରି ଶୁଣୁଛି ଆଉ ଆସୁ ସମାଧାନ କରୁଛି, କେସ୍କୁ ଡିସ୍ପୋଜାଲ୍ କରୁଛି। ମୋ କେନ୍ଦୁଝର ବି କିଛି ଲୋକ ଯାଇଥାନ୍ତି, କିନ୍ତୁ ଅନେକ ଲୋକ ରହିଯାଆନ୍ତି ଯେଉଁମାନେ ପହଞ୍ଚି ପାରନ୍ତି ନାହିଁ। ସେମାନେ ବି ଆଶା ବାନ୍ଧିଥାନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କର ଗସ୍ତ କାର୍ଯ୍ୟକ୍ରମ କେବେ ହେଉଛି, ଆଉ ଯଦି ହେଲା ତାହେଲେ ସେଇ ସୁଯୋଗରେ ନିଜର ଲୋକଙ୍କୁ, ଆପଣାର ଲୋକଙ୍କୁ, ଯିଏ ଆଜି ରାଜ୍ୟର ମୁଖିଆ, ତାକୁ ଟିକେ ଭେଟିକି ନିଜର ହାରି ଗୁହାରି ଗ୍ରିଭାନ୍ସ ମାଧ୍ୟମରେ ଶୁଣେଇବା। ଆଉ ସେଥିପାଇଁ ଗତ 3 ଦିନ ଧରିକିରି ମୁଁ ଏତେ ବ୍ୟସ୍ତ କାର୍ଯ୍ୟକ୍ରମରେ ଥିଲି, ପ୍ରାୟ 15ରୁ ଅଧିକ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିବା କାରଣରୁ ଆଉ ସେମାନଙ୍କୁ ଭେଟି ପାରିନଥିଲି। ସେମାନେ ମଧ୍ୟ ମୋତେ ଦେଖା କରିକିରି ତାଙ୍କର ଦରଖାସ୍ତ ଦେଇପାରିନଥିଲେ। ଆଉ ଆଜି ମୁଁ ସୂଚନା ଦେଇଥିଲି ଯେ ଆଜି ମୁଁ ବିଳମ୍ବରେ ପଛେ ଭୁବନେଶ୍ୱର ଯିବି, କିନ୍ତୁ ସମସ୍ତଙ୍କର ଯେଉଁମାନେ ଆସିଛନ୍ତି ତାଙ୍କର ଦରଖାସ୍ତ ଗ୍ରହଣ କରିବି ଏବଂ ତାକୁ ବିଚାରକୁ ନେଇକରି ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ମୋ ଜିଲ୍ଲା ଆଉ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେବି, ଆଉ ଦେଇ ବି ସାରିଛି। ଆଉ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଖୁସି ଲାଗେ ମୋତେ। ଲୋକଙ୍କର ଦୁଃଖ ସମାଧାନ କରିବାଟା ବି ଗୋଟେ ଖୁସିର କଥା, କାହିଁକି ନା ସେମାନେ ବହୁତ କଷ୍ଟ ପାଉଛନ୍ତି। ସେମାନେ ସବୁବେଳେ ଭୁବନେଶ୍ୱର ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ, ସରକାରକୁ ଭେଟିବା ସମ୍ଭବ ହୋଇନଥାଏ। ଏଣୁ ଯେତେବେଳେ ମୁଁ କେନ୍ଦୁଝରକୁ ଆସିଛି, ଇଏ ସୁଯୋଗ ସେମାନେ କାହିଁକି ବା ଛାଡ଼ିବେ, ଆଉ ମୁଁ ମଧ୍ୟ କାହିଁକି ସେ ସୁଯୋଗକୁ ହାତଛଡ଼ା କରିବି ଗ୍ରିଭାନ୍ସ କରିବା ପାଇଁ। ସେଥିପାଇଁ ମୁଁ ମଧ୍ୟ ଗୋଟେ ଚିନ୍ତା କରିଛି ଯେ ଆଗାମୀ ଦିନରେ ଯେଉଁ ଯେଉଁ ଜାଗାରେ ଘୋଷଣା କରିଛି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ, ଯେଉଁଟା ଭୁବନେଶ୍ୱର ହେଉଛି, ମଝିରେ ସମ୍ବଲପୁର ହେଇଥିଲା, ୟା ପରେ ଆଉ କେଉଁ କେଉଁ ଜାଗାରେ ଘୋଷଣା କରିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦୁଝରରେ ମଧ୍ୟ ଗୋଟିଏ ବଡ଼ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି କରିବା ପାଇଁ ତାରିଖ ଧାର୍ଯ୍ୟ ହେବ। ଏବଂ ଏ କେନ୍ଦୁଝର ସମେତ ଆଖପାଖ ଜିଲ୍ଲାରୁ ଯେଉଁମାନେ ବି ଆସିବେ, ସେମାନଙ୍କର ସମସ୍ତ ଦୁଃଖକୁ ପୁରା ସରକାର ଏଠି ଆସିବେ। 10 ଜଣ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଆସିବେ ମୋ ସହିତ ଏବଂ ସମସ୍ତେ ଗୁହାରି ଶୁଣିବେ ଏବଂ ଏ ଅଞ୍ଚଳର ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆମ ସରକାର ଯେହେତୁ ତତ୍ପର ଅଛନ୍ତି, ସମାଧାନ କରିବା ପାଇଁ ଆମେ ପୁରା ସମାଧାନ କରିବୁ। ଧନ୍ୟବାଦ।
ଦେଖନ୍ତୁ, ପ୍ରଥମତଃ ଧନ୍ୟବାଦ ଦେବି ଆମ ଅଞ୍ଚଳ ଆସିକି ଆମର ଅଞ୍ଚଳର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ମଧ୍ୟ। ବିଗତ ଦିନରେ ଆମେ ଆପତ୍ତି ଅଭିଯୋଗ ତ ପାଖକୁ ପହଞ୍ଚିବା ଦୂରରେ ଥିଲା, ବର୍ତ୍ତମାନ କିନ୍ତୁ ମୋହନ ଭାଇ ଲୋକପ୍ରିୟ ଯେହେତୁ ଲୋକଙ୍କ ସରକାର, ସେ ନିଜେ ଆମ ଅଭିଯୋଗ ନିଜେ ଆମେ ହାତେ ହାତେ ତାଙ୍କୁ ଦେଇପାରୁଛୁ ଆଉ ତାଙ୍କୁ ଦେଖା କରିକି ଲୋକଙ୍କର ସମସ୍ୟା ସେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି ଧନ୍ୟବାଦ ଜଣାଇବୁ। ଏଠି ଶହ ଶହ ଲୋକ ଦୁନିଆ ଅଭିଯୋଗ ନେଇକି ଆସିଛନ୍ତି ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ସବୁ ଗ୍ରହଣ କରିବା। ଏବଂ
ଅପେକ୍ଷା କରିବାକୁ ପଡ଼ିବ, ସେଠି ଅପେକ୍ଷା କରିବା ପାଇଁ କ'ଣ ବ୍ୟବସ୍ଥା?
ଦେଖନ୍ତୁ, ଅପେକ୍ଷା ବହୁତ ଲୋକ ଆସିଛନ୍ତି। ପୋଲିସ ପ୍ରଶାସନ ଲୋକଙ୍କୁ ପାଣି, ତାଙ୍କୁ ବସିବା ପାଇଁ ଚେୟାର ସୁବ୍ୟବସ୍ଥା ଚାଲିଛି। ଲୋକମାନେ ସୁରୁଖୁରୁରେ ତାଙ୍କ ଅଭିଯୋଗ।
କେତେ ଖୁସି?
ବହୁତ ଖୁସି ଆଜ୍ଞା ଆମେ।
ସାର୍ ତ ସମସ୍ତଙ୍କୁ ଭେଟୁଛନ୍ତି। ଗତ ମୁଖ୍ୟମନ୍ତ୍ରୀ ଯେଉଁ ଥିଲେ ତାଙ୍କ ଅପେକ୍ଷା ସାର୍ ବହୁତ ଭଲ ଅଛନ୍ତି। ଆମେ ସମସ୍ତେ ଆସିଛୁ, ସମସ୍ତଙ୍କୁ ଭେଟ ବି କରୁଛନ୍ତି। ଆମେମାନେ ଏତେ ସମୟ ଠିଆ ହେବୁ, ହଇରାଣ ହେବୁ ବୋଲି ଆମ ପାଇଁ ସମସ୍ତଙ୍କ ପାଇଁ ଚେୟାର ବ୍ୟବସ୍ଥା କରିଛନ୍ତି। ଆମେ ସମସ୍ତେ ବସିଛୁ, ସାର୍ଙ୍କୁ ଭେଟିକି ସାର୍ ଆସୁଛନ୍ତି, ସମସ୍ତଙ୍କୁ ଭେଟିକି ଆମ ସହିତ ଯାଉଛନ୍ତି ଆଜ୍ଞା। ସେଇଥିପାଇଁ ଆମେ ଭାବୁଛୁ ଯେ ସାର୍ ଲୋକଙ୍କର ମୁଖ୍ୟମନ୍ତ୍ରୀ ବା ସରକାର ଆମ ସରକାର ବୋଲି ଆମେ ଭାବିପାରୁଛୁ।
ଲୋକଙ୍କ ଭେଟ କରିବାଟା ମୁସ୍କିଲ ହେଉଥିଲା, ଏମିତିକି ତାଙ୍କ ନିଜ ନେତା ମନ୍ତ୍ରୀମାନେ ଭେଟ କରିବା ମୁସ୍କିଲ ଥିଲା। ଆଉ ଏବେକାର ସବୁ ନୂଆ ସରକାର ଦେଢ଼ ବର୍ଷ ଭିତରେ ବହୁତ ଲୋକଙ୍କୁ ମାନେ କଥା ଶୁଣୁଛନ୍ତି। ଶୁଣିବା ସଙ୍ଗେ ସଙ୍ଗେ ଆଉ ହଜାର ହଜାର ଲୋକଙ୍କୁ ବସିବାର ସୁବିଧା ଆଉ ଭେଟିବାର ସୁବିଧା ଆଉ ଲୋକଙ୍କର ଦୁଃଖ ଦୂର କରିବାର ସବୁ ସୁବିଧା କରିପାରିଛନ୍ତି।
ତ କ'ଣ କହିବେ, ଏଇଥିପାଇଁ ଲୋକଙ୍କୁ କୁହାଯାଉଛି ଲୋକଙ୍କ ମୁଖ୍ୟମନ୍ତ୍ରୀ?
ହଁ, ଏଇଥିପାଇଁ କୁହାହେଉଛି ଲୋକଙ୍କ ଆଉ ଆମ ସରକାର, ଆମ ଲୋକଙ୍କ ସରକାର ଆଉ ମୁଖ୍ୟମନ୍ତ୍ରୀ କହୁଛନ୍ତି।
କେମିତି ବସିବାକୁ ସୁବିଧା କରାହେଇଛି, କ'ଣ କେମିତି?
ସାର୍, ଏଠି ବସିବାକୁ ସୁବିଧା କରାହେଇଛି ଆଉ ଚେୟାର ସବୁ ସୁବିଧା କରାହେଇଛି ଆଉ ତାଙ୍କର ସବୁ ଭଲ ମନ୍ଦ ବୁଝିବା ପାଇଁ ସବୁ ବ୍ୟବସ୍ଥା କରାହେଇଛି। ସାର୍, ମୁଁ ତ ବହୁତ ଖୁସି ଅଛି ଆଉ ଅନ୍ୟମାନେ ବହୁତ ଖୁସି ଅଛନ୍ତି। ଆଉ ଗୋଟେ ସାର୍, ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ କହିବାକୁ ଯାଉଛି ଯେ ସପ୍ତାହରେ ଯେଉଁ ସୋମବାରକୁ ସୋମବାର ଭୁବନେଶ୍ୱରରେ ଗ୍ରିଭାନ୍ସ ଡେ ହେଉଛି, ତ ଗୋଟେ ସପ୍ତାହ ଯଦି କେଉଁଝର ଉପରେ ଯଦି ଗ୍ରିଭାନ୍ସ ଡେ କରାହୁଅନ୍ତା ତ ଲୋକମାନେ ଆଉ ଟିକେ ଉପକୃତ ହୋଇପାରନ୍ତେ ଆଉ ସୁବିଧା ଟିକେ ପାଇପାରନ୍ତେ। ମୁଁ ଟିକେ ସାର୍ ରିକ୍ୱେଷ୍ଟ କରୁଥିଲି ଯଦି।